ନମସ୍କାର ଦର୍ଶକ ବନ୍ଧୁମାନେ, ଓଡ଼ିଶା ନମ୍ବର ୱାନ୍ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କୃଷକକେ ଆପଣଙ୍କୁ ମୁଁ ସ୍ୱାଗତ କରୁଛେଁ। ଚାଷୀ ଭାଇମାନେ, ଆଜିକା ଆମେ କଥା ହେମା କି ଆମର ଛେଲିଟା ପ୍ରେଗନେଣ୍ଟ ହେଇଛି ବୋଲିକରି କେନ୍ତା କରି ଜାନ୍ମା, ଆଉ ଯଦି ପ୍ରେଗନେଣ୍ଟ ହେଇଛି ତାକୁ କେନ୍ତା କରି ତାର କେୟାର ନେମା, କାଣା ଦାନା ଫାନା ଦେମା, କାଣା ଖାଇବା ଲାଗି ଦେମା, ସେ ଉପରେ ଆଲୋଚନା କର୍ମା। ପ୍ଲସ୍ ଇ ଜାଗାରେ ଆପଣଙ୍କର ଗୋଟେ ଛେଲି ଫାର୍ଷ୍ଟ ଟାଇମ୍ ପ୍ରେଗନେଣ୍ଟ ହେଇଛି କେନ୍ତା କରି ଜାନ୍ମା ଆଉ ସେକେଣ୍ଡ ଟାଇମ୍ ପ୍ରେଗନେଣ୍ଟ ହେଇଛି ବୋଲି କେନ୍ତା କରି ଜାନ୍ମା, ସେ ବିଷୟରେ ପୁରାପୁରି ଆପଣମାନଙ୍କୁ ଆଲୋଚନା କରାବି। ଦେଖନି ପାଖରେ ଆମର ଯେନ୍ ଛେଲିମାନେ ଅଛି, ସମସ୍ତ ପାଖରେ ଯେତିକି ଛେଲି ସବୁ ପ୍ରେଗନେଣ୍ଟ ଛେଲି ଅଛନ୍। କିଏ ଆପଣଙ୍କର 21 ଦିନ ହେଇଛି ତ କିଏ ଆପଣଙ୍କର 2 ମାସର ହେଇଛି, ଆଉ କିଏ ଜାଗାରେ ସେକେଣ୍ଡ ଟାଇମ୍ ପାଖରେ ଛେଲିଟା ଛୁଆ ଦେବାକୁ ଯାଉଛି। ତ ତାର 5ଟା ସାଇନ୍ ମୁଇଁ ଆପଣମାନଙ୍କୁ ବତାବି, ଯେନ୍ 5ଟା ସାଇନ୍ ଥ୍ରୁରୁ ଆପଣମାନେ ଜାଣିପାରିବେ କି ଆମର ଛେଲିଟା ପ୍ରେଗନେଣ୍ଟ ହେଇଛି କି ନାଇଁ ହେଲାର ବୋଲିକରି। ତ ଦେଖନି ପାଖରେ ଏଇ ଯେନ୍ ଛେଲିଟା ଅଛି, ଏଇଟା ଏବେ ଆମ ବର୍ବରୀ ଆଉ ବିଟଲର କ୍ରସ୍ ବ୍ରିଡ଼ଟା, ଏଇଟା ବି ପ୍ରେଗନେଣ୍ଟ ଅଛି ଏବେ। ତ ଆଉ ପ୍ରେଗନେଣ୍ଟ ଅଛି କି କେନ୍ତା ଜାଣିପାରିବେ, କେନ୍ତା କାଣା କରିବେ, ତାର ଉପରେ ମୁଁ ଆପଣଙ୍କୁ ବତାବି ଏବେ କେନ୍ତା କରି ଜାଣିପାରିବେ କେନ୍ତା ନାଇଁ ବୋଲିକରି। ଏବେ ଆଉ ଗୋଟେ ଛେଲି ଆମ ପାଖରେ ଅଛି, ଯେନ୍ ଛେଲି କି ଆପଣଙ୍କର ସେ 21 ଦିନ ହେଇଛି, ସେ ଏବେ ଜଷ୍ଟ ହିଁ ଏବେ କ୍ରସ୍ କରିଛି ଆଉ ମେଲ୍ ଛେଲି ସାଙ୍ଗେ, କିନ୍ତୁ ଦେଖିଲେ ତାକୁ ଜାଣି ନାଇଁ ପାରନ୍ କି ଛେଲି ସେ ପ୍ରେଗନେଣ୍ଟ ହେଇଛି କି ନାଇଁ ବୋଲିକରି। ଆଉ କନଫର୍ମ ହେବା ଲାଗି ଆପଣଙ୍କୁ 21 ଦିନ ଟାଇମ୍ ଲାଗ୍ବା। 21 ଦିନ ଗଲା ପରେ ଆପଣ ଜାଣିପାରିବେ କି ଆପଣଙ୍କର ଛେଲିଟା ପ୍ରେଗନେଣ୍ଟ ହେଇଛି କି ନାଇଁ ବୋଲିକରି। ଯଦି ସେକେଣ୍ଡ ଟାଇମ୍ ଆଉ ଥରେ ହିଟ୍ରେ ଆସୁଛି, ଦେନ୍ ଆପଣ କନଫର୍ମ ହେଇଯିବେ କି ଜାଗାରେ ସେ ପ୍ରେଗନେଣ୍ଟଟା ନେଇନା। ବେଲେ ବେଲେ ଏମିତି ବି ପ୍ରୋବ୍ଲେମ୍ ହେସି ଚାଷୀ ଭାଇମାନେ କି ଛେଲିଟା କ୍ରସ୍ କରିଥିବା, କିନ୍ତୁ 21 ଦିନ ଗଲା ପରେ ଆଉ ଥରେ ସେକେଣ୍ଡ ଟାଇମ୍ ସେ ଏଥିରେ ନେଇ ଆସେ ହିଟ୍ରେ। ତମେ କେନ୍ତା କରି ଜାଣିପାରମା ହିଟ୍ରେ ନେଇ ଆସେ କାଣା? ସେଥିଲାଗି ଯଦି ଆପଣଙ୍କ ରିକ୍ୱେଷ୍ଟ ରହିବ, ଦେନ୍ ମୁଁ ଆଉ ଗୋଟେ ଭିଡ଼ିଓଟା ଆପଣମାନଙ୍କୁ କହିଦେବି। ତ ଦେଖମା ଏବେ ଆମେ ଜାନ୍ମା କି ଆମ ଛେଲିଟା କେନ୍ତା କରି ବା କେତେଟା ଯେନ୍ 5ଟା ସାଇନ୍ ଅଛି କେନ୍ତା ଜାଣିପାରମା ଆମ ଛେଲିଟା ପ୍ରେଗନେଣ୍ଟ ଅଛି ନା ନାଇଁ ବୋଲିକରି। ତ ଦେଖନି ପାଖରେ ଯେନ୍ ଆମର ଛେଲିଟା ଅଛି, ଏଇଟା ହେଲା ଆମର 2 ମାସର ପ୍ରେଗନେଣ୍ଟ ଛେଲିଟା। ତ ଚାଲନି ପାଖରେ ଆମେ ଜାଣିପାରମା ତାର ଅନାରୁ, ଆମର ପଶ୍ଚିମ ଓଡ଼ିଶା ଲାଙ୍ଗୁଏଜରେ ସ୍ଥନକେ ଅନା କହିସନ୍। ତ ଯେନ୍ ଅନାକେ ଆପଣ ଧରିପାରିବେ, ଯେନ୍ଟା ଦେଖିପାରୁଥିବେ ନ, ମୁଇଁ ଦେଖୁଛି ଆପଣଙ୍କୁ ଟିକେ ମୋଟା ରହିବା, ଏଇ ଜାଗାନେ ମିଲ୍କଟା ରହିବା ଲାଗି ରହିବା। ଏଇଟା 2 ମାସରେ ବା 1 ମାସ 15 ଦିନ ଆପଣ ଜାଣିଯିବେ, ଟିକେ ଆପଣଙ୍କୁ ଟିକେ ଗୋଟା ଗୋଟା ଆପଣଙ୍କର ଟିକେ ମୋଟା ମୋଟା ଟାଇପ୍ର ଲାଗ୍ବା। ଏଇଟା ଦେଖିପାରୁଥିବେ ଇନ ଅଛି, ଆଉ ଇନ ମିଲ୍କ ହେବାଟା ଷ୍ଟାର୍ଟ ହେଇଯାଉଛି, ଆଉ ସ୍ତନଟା ବା ତାର ଅନାଟା ବଡ଼ ହେଇଯିବା ଧୀରେ ଧୀରେ କରି। ତ ଇନୁ ଆପଣ କନଫର୍ମ ହେଇପାରିବେ କି ଆପଣ ଛେଲିଟା ଆପଣଙ୍କର ଇଏ ଅଛି, ପ୍ରେଗନେଣ୍ଟ ଅଛି ବୋଲିକରି। ଦେଖିପାରୁଥିବେ ଗୋଟେ ଆପଣ ଯେତେବେଳେ ଟଚ୍ କରିବେ ନା, ଗୋଟେ ଗୋଲା ଗୋଲା ଟାଇପ୍ର ଆପଣ ଲାଗ୍ବା ଏ ପାଖରେ, ଆଉ ମୋଟା ମୋଟା ଲାଗ୍ବା। ଏଇଟା ଗୋଟେ ସାଇନ୍ ଗଲା। ଆଉ ସେକେଣ୍ଡ ସାଇନ୍ ହିସାବରେ ଆମେ ଦେଖ୍ମା ବେଲେ ଛେଲିର ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ, ମୁଇଁ ତାର ପଛଆଡ଼େ ଅଛେ, ପଛଆଡ଼େ ରାଇଟ୍ ସାଇଡ଼୍ରେ। ଇ ରାଇଟ୍ ସାଇଡ଼୍ରେ କାଣା କର୍ମା, ଆମର ହାତକେ ଦେଖ୍ମା, ପୁରା ହାଲକା ପ୍ରେସ୍ କରିବେ, ବହୁତ ଜୋରସେ ପ୍ରେସ୍ କରବାର ନାଇଁ ନା ଆମକୁ, ହାଲକା ପ୍ରେସ୍ କର୍ମା ଯେନ୍ କି ଆପଣଙ୍କର ହଲଚଲଟା ଜଣା ପଡ଼ବ ଏଇ ପାଖରେ। ଦେଖ ଏ ପାଖରେ ମୁଇଁ ଟଚ୍ କରୁଛେଁ, ମୁଇଁ ଜାଣିପାରୁଛେଁ, ଫିଲ୍ କରିପାରୁଛେଁ କି ଭିତରେ କିଛି ଗୋଟେ ମୁଭମେଣ୍ଟ ହେଉଛି। ଆପଣ ବେଶୀ ଜୋରସେ ପ୍ରେସ୍ କରବାର ନାଇଁ ନା, ଏଇ ଜାଗାରେ ପୁରା ହାଲକାରେ ପ୍ରେସ୍ କରିବେ। ବେଶୀ ଜୋରସେ ପ୍ରେସ୍ କଲେ ମେ ବି ଆପଣଙ୍କ ଛୁଆ ଯେନ୍ ଜନ୍ମ ହେବ, ଆପଣଙ୍କ ଛେଲି ଛୁଆଟା ମେ ବି ପଙ୍ଗୁ ହେଇକି ଜନ୍ମ ହେଇପାରେ, ସେଥିଲାଗି ପୁରା ହାଲକାରେ ଆପଣ କରିବେ। ନେକ୍ସଟ ଆମେ ଦେଖମା 3 ନମ୍ବର ସାଇନ୍ଟା ହେଲା ତା ଲାଞ୍ଚ ପାଖେ ଆମେ ଉଠେଇକି ଦେଖମା ବୋଲେ ସେ ଖାଲ ହେଇଯାଇଥିବା। ଦେଖନି ପାଖରେ ଆପଣ ଦେଖେଇକି ଦେଖୁଛେ, ଜାଗା ଦେଖୁଛନ୍ ପୁରାପୁରି ଖାଲ ହେଇଗଲା। ଦେଖନ୍ ମୋର ଆଙ୍ଗୁଠିକେ ଯଦି ମୁଁ ପ୍ରେସ୍ କରୁଛେ ଏ ପାଖରେ, ତ ଏଇ ଜାଗାରେ ପୁରାପୁରି ଖାଲ ହେଇ ଦେଖନ୍ ପୁରାପୁରି ସମି ଯାଉଛି, ଏଇ ଖାଲ ହେଇଯିବ ଆପଣଙ୍କ ଏଇ ଜାଗାରେ। ତ ସେନୁ ଆପଣ ଜାଣିପାରିବେ କି ଆପଣଙ୍କ ଛେଲିଟା ପ୍ରେଗନେଣ୍ଟ ଅଛି ବୋଲିକରି। ଏ ଖାଲଟା ଦେଖିପାରୁଛନ୍ତି ପାଖରେ ପୁରାପୁରି ଧୀରେ ଧୀରେ ବହୁତ ଖାଲ ଆରୁ ହାଲକା ଆପଣଙ୍କର ଢିଲା ହେଇଯିବ ଏ ଜାଗାଟା। 4 ନମ୍ବର ସାଇନ୍ ହେଲା ତା ମଲଦ୍ୱାରକେ ଦେଖମା ବେଲେ ଦେଖନି ପାଖରେ ଫୁଲ୍ଲା ପରେ ରହିବା ଆଉ ପୁରାପୁରି ଢିଲା ହେଇଯିବା, ଆଉ ପୁରା ଦେଖନି ପାଖରେ କିଛି ଫୋଡ଼ାଟେ ହେଇଛି ଏମିତି ଟାଇପ୍ର ହେଇକରି ଫୁଲିଗଲା ପରେ ରହିବା, ଆଉ ଫୁଲିଲା ପରେ ରହିବ ଏଇଟା, ଆଉ ପୁରାପୁରି ଢିଲା ରହିବା, ପୁରାପୁରି ଆପଣ ଟଚ୍ କରିବେ ବୋଲେ ପୁରାପୁରି କୋମଳ ରହିବ ଏ ଜାଗାରେ, ରାଇଟ୍। ଏ ପାଖରୁ ଆପଣ ଜାଣିପାରିବେ କି ଆପଣ ଛେଳିଟା ପ୍ରେଗନେଣ୍ଟ ହେଇଛି। ନେକ୍ସଟ ଆମେ ଯେବେ ଦେଖମା ଏବେ ସେକେଣ୍ଡ ଟାଇମ୍ ଯଦି କୌଣସି ଛେଳି ପ୍ରେଗନେଣ୍ଟ ହେଇଛି ବୋଲେ କେନ୍ତା ଦିଶବା, ବା ସେକେଣ୍ଡ ଟାଇମ୍ ଛେଳି ଯେନ୍ ଦେଖୁଛନ୍ ଏ ପାଖରେ ଆପଣ କେନ୍ତା ଜାଣିପାରିବେ, ସେଟା ମୁଁ ଆପଣଙ୍କୁ କହୁଛେ। ଯେତେବେଲେ ସେକେଣ୍ଡ ଟାଇମ୍ ସେ ଯେତେବେଳେ ଆପଣଙ୍କର ଛୁଆ ଦେବା ବା ପ୍ରେଗନେଣ୍ଟ ହେବା, ସେ ଟାଇମ୍ରେ ତାର ଯେନ୍ ମିଲ୍କ ଦେବାଟା କମେଇ ଦେସି, ମିଲ୍କ ଟୋଟାଲି ହିଁ ନେଇ ଦିଏ, ପୁରାପୁରି ବନ୍ଦ କରିଦେବା। ଦେଖିପାରୁଥିବେ ପାଖରେ ତାର ମିଲ୍କ ବା ଯେନ୍ ଆମର ଅନାଟା ରହୁଛି, ପଶ୍ଚିମ ଓଡ଼ିଶାରେ ଥନକେ ଅନା କହିସନ୍, ସେଥି ମୁଁ ଅନାଟା ୟୁଜ୍ କରୁଛି, ଆପଣ ବୁଝିପାରୁଥିବେ। ତା ଅନାଟା ପୁରାପୁରି ଶୁଖି ଯାଇଛି, ସେଦିନ ମିଲ୍କ ହିଁ ଟୋଟାଲି ନାଇଁ ବାହାରେ। ପ୍ଲସ୍ ତାର ପେଟ୍କେ ଦେଖିଲେ ବି ଜାଣିପାରୁଥିବେ, ଏଇଟା ବି ସେ ସେମ୍ 2 ମନ୍ଥର ହିଁ ଛେଲିଟା ସେକେଣ୍ଡ ଟାଇମ୍ ଇଏ ଦେଉଛି। ଆପଣ ଦେଖିଲେ ଫାର୍ଷ୍ଟ ଟାଇମ୍ ଦେଖାଲି, ସେକେଣ୍ଡ ଟାଇମ୍ ଦେଖାଲି, ପାଖେ ଦେଖନ୍ତୁ ପଲଉଛି, ଦେଖୁଛେ ପୁରାପୁରି ଶୁଖେଇ ଦେଇଛି ତାର ଅନାକେ, ଆପଣ ଦେଖିପାରୁଥିବେ ଇନ। ଆପଣ ଦେଖୁଛେ, ଦେଖନ୍ତୁ ମୁଇଁ ଚେକ୍ କରିଦେଉଛେ ତାର ମିଲ୍କ ବାହାର କରି କରି, ଟୋଟାଲି କିଛି ବି ମିଲ୍କ ତାର ନୁହେଁ ବାହାରେ। ଟିକେ ରହନ୍, ଓକେ। ଦେଖନ୍ ଏବେ ଇନ ଦେଖନ୍, ମୁଇଁ ପାଖରେ ତାର ମିଲ୍କ ଯଦି ବାହାର କରିବି ଏବେ ବେଲେ ଟୋଟାଲ୍ ମିଲ୍କ କିଛି ନାଇଁ ବାହାରେ, ପୁରାପୁରି ଶୁଖେଇ ଦେଇଛି ସେ। ସେନ ଆପଣ କ'ଣ ଜାଣିପାରିବେ କି ଦେଖନ୍ ଏ ପାଖରେ ଟୋଟାଲି ମିଲ୍କ ନାଇଁ ବାହାରବାର।
ଇନୁ ଜାଣିପାରିବେ କି ଆପଣ ସେକେଣ୍ଡ ମନ୍ଥରେ ଆପଣ ସେକେଣ୍ଡ ଟାଇମ୍ ସେ ହେଇଛି ବୋଲିକରି ଛୁଆ ଦେବା ସମାନ ଟାଇପ୍ ପଲେଇ ହେଲା ନା। ତ ଏବେ ଆମେ ଏତିକି ଜାଣିଲା ପରେ ଆମେ ଏଥିରୁ ଜାଣମା କି ଆମେ କାଣା ଖାଇବାକେ ଦେମା, ଖାନା ପିନା କେନ୍ତା ତାର କେୟାରିଂ କର୍ମା, କାଣା କର୍ମା, ସେ ଉପରେ ମୁଁ ଆପଣଙ୍କୁ କହୁଛେ। ତାର ଖାନା ପିନାରେ କୌଣସି ପ୍ରୋବ୍ଲେମ୍ ଦେଖାବେ ଆଉ ଯେ ଟାଇମ୍ରେ ପ୍ରେଗନେଣ୍ଟ ଥିବା ସେ ଟାଇମ୍ରେ ଆପଣ ଟ୍ରାଏ କରିବେ କି ତାକୁ ହରା ଚାରା ବା ଆପଣଙ୍କର ଗ୍ରୀନ୍ ଗ୍ରାସ୍ ବା ଆପଣ ଯେଉଁଟା ଆମେ କହୁଛୁ ସବୁଜ ଘାସ ଖାଇବା ଲାଗି ଦେମା ତାକେ। ତାର ବାଦରେ କାଣା କରିବେ, ଆପଣଙ୍କ ଦାନା ଯେଉଁଟା ଆପଣ ଦେଉଛନ୍, ଦାନା କେନ୍ତା ତିଆରି କରିବେ ସେ ଉପରେ ଯଦି ଆପଣଙ୍କ ରିକ୍ୱାରମେଣ୍ଟ ହେଉଛି ଦେନ୍ ଆପଣ କମେଣ୍ଟ କରନ୍। ଛେଳି ଦାନା କେନ୍ତା ତିଆରି କରବାଟା ସେ ଉପରେ ମୁଁ ଭିଡ଼ିଓ ଆଣିକି ଆପଣଙ୍କ ଲାଗି ଆସିବି। ତ ସେ ଦାନା ବି ଯେନ୍ ଦେଉଛନ୍, ଦାନାଟା ବି କାଣା କରିବେ, ଦାନାଟା ଆପଣଙ୍କ 100ରୁ 200 ଗ୍ରାମରେ ବହୁତ ଦେବାର ନାଇଁ ନା। ଆମକୁ କାଣା କରବାର ଅଛି, ତାର ଆମ ଫାର୍ମକେ ଆଗକେ ବି ବଢ଼ାବାର ଅଛି ଆଉ ଆମର କମ୍ ଖର୍ଚ୍ଚରେ ବି କରବାର ଅଛି। ତାର ବାଦରେ ପୁରା ବହୁତ ଭଲ୍ ପାଣି ପିଇବାକୁ ଦେବେ, ପ୍ରଚୁର ପରିମାଣରେ ପାଣି ଦେବେ, ପାଣିରେ ବି କୌଣସି ଅବହେଳା ନାଇଁ କରିବେ। ସେକେଣ୍ଡଟା ଆଉ ଗୋଟେ ହେଲା ବହୁତ ଇମ୍ପୋର୍ଟାଣ୍ଟଟା କି ବହୁତ ଚାଷୀ ଭାଇମାନେ ଭାବସନ୍ ଡିୱାର୍ମିଂ କରମୁ କି ନାହିଁ। ତ ଚାଷୀ ଭାଇମାନେ ଆପଣ କହିଦେଉଛେ, ଆପଣଙ୍କ 3 ମାସ ହଉ କି 4 ମାସ ହେଲା ପରେ ତାକୁ କୌଣସି ଡିୱାର୍ମିଂ କରବାର ନାଇଁ ନା। ଆମ ଯଦି ଆପଣଙ୍କୁ ଲାଗୁଛି କି ତାକେ ଡିୱାର୍ମିଂଟା ବହୁତ ଜରୁରୀ ଏ, ଦେନ୍ ମେଡ଼ିସିନ୍ ଆପଣ ଦେବାର ନାଇଁ ନା। ଆପଣ କାଣା କରିବେ, ପାଖରେ ନିମ୍ ପତର ଦେଇପାରିବେ। ଦେଖୁନ୍, ଏ ପାଖରେ ଆମର ଫାର୍ମ ପାଖରେ ଅଛି ନିମ୍ ପତରଟା ଅଛି, ନିମ୍ ପତରଟା ଆପଣ ଦେଇପାରିବେ। ଅର୍ ଇ ପାଖରେ ଆପଣ କାଣା କରିପାରିବେ, ଆମର ଆପଣଙ୍କର ଘି କୁଆଁରୀ ଜୁସ୍ଟା ଦେଇପାରିବେ। ଘି କୁଆଁରୀ ଜୁସ୍ ଆପଣଙ୍କୁ ଦରକାର ଅଛି, ଦେନ୍ ଆପଣ କଣ୍ଟାକ୍ଟ କରିପାରିବେ, ଆମେ ଆପଣଙ୍କୁ ଯୋଗାଇ ପାରିବୁ। और ରାମଦେବ ବାବାର ଘି କୁଆଁରୀ ଜୁସ୍ और ଆପଣଙ୍କ ଘି କୁଆଁରୀ ଗଛ ଅଛି ଆପଣଙ୍କ ପାଖରେ ଫାର୍ମରେ, ଦେନ୍ ତାକୁ ଜୁସ୍ଟା ବି ଆପଣ ତାଙ୍କୁ ଦେଇପାରିବେ। ଆଉ ଛେଳିର ପୁରାପୁରି ଏକ୍ସଟ୍ରା କେୟାରଟା ନେବେ, ତାକି ଯେନୁ ତାନୁ ଆପଣ ପାଇବେ ଛୋଟ ଛୁଆଟା ବହୁତ ହେଲ୍ଦି ହିସାବରେ ଛୁଆଟା ଆସବା। ତ ଏମିତି ଟାଇପ୍ର ଭିଡ଼ିଓ ଦେଖବା ଲାଗି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କି ସବସ୍କ୍ରାଇବ୍ କରିଦିଅନ୍ ଆଉ ପାଖର ବେଲ୍ ଆଇକନ୍କି ପ୍ରେସ୍ କରିଦିଅନ୍, ତାକି ଏମିତି ଟାଇପ୍ର ନୂଆ ନୂଆ ଭିଡ଼ିଓ ମାନେ ଦେଖିପାରିବେ। ଯଦି ଆପଣମାନଙ୍କ କମେଣ୍ଟ ରହିବା, ଦେନ୍ ଏଟା ଉପରେ ଆମେ ଗୋଟେ ସିରିଜ୍ ନେଇ ଆସମା କି ଆପଣଙ୍କର କେନ୍ତା କାଣା ରହିବା ଆପଣଙ୍କର ଛେଳି ଚାଷ କଲେ। ବହୁତ ବହୁତ ଧନ୍ୟବାଦ ଆପଣମାନେ ଆମ ଭିଡ଼ିଓ ଦେଖିଥିବାରୁ। ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ଦେଖା କର୍ମା। ନମସ୍କାର।